Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ହିଷ୍ଟ୍ରି ସେକେଣ୍ଡ ୟୁନିଟ୍ ଚତୁର୍ଥ ପାଠ, 1911 ଖ୍ରୀଷ୍ଟାବ୍ଦରୁ 1936 ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ। ଆଜିର ଟପିକ୍ ହେଉଛି ମିଳିତ ସଂସଦୀୟ କମିଟି। ଦେଖ ପିଲାମାନେ, 1933, କେବେ? 1933 ମସିହା ଏପ୍ରିଲ ମାସରେ, 1933 ମସିହା ଏପ୍ରିଲ ମାସରେ ବ୍ରିଟିଶ ପାର୍ଲାମେଣ୍ଟର ଉଭୟ ଗୃହରେ 16 ଜଣ ସଦସ୍ୟଙ୍କୁ ନେଇ ଲର୍ଡ ଲିନଲିଥଗୋଙ୍କ ଅଧ୍ୟକ୍ଷତାରେ, ମାନେ ଲର୍ଡ ଲିନଲିଥଗୋଙ୍କ ଅଧ୍ୟକ୍ଷତାରେ ଗୋଟେ ମିଳିତ ସଂସଦୀୟ କମିଟି ଗଠନ କରାଯାଇଥିଲା। ନେକ୍ସଟ ପିଲାମାନେ, 1934 ନଭେମ୍ବରରେ କମିଟି ତାଙ୍କ ବିବରଣୀରେ ଶ୍ୱେତପତ୍ରରେ ଘୋଷିତ ନୂତନ ଓଡ଼ିଶା ପ୍ରଦେଶ ସହିତ ସୀମା ନିର୍ଦ୍ଧାରଣ କମିଟି ପ୍ରସ୍ତାବିତ ଜୟପୁର ଜମିଦାରୀର ଅଂଶ, ଜଳନ୍ଧର ସାଲିହା ଏବଂ ପାରଳାଖେମୁଣ୍ଡି ସହର ସମେତ ପାରଳାଖେମୁଣ୍ଡି ଜମିଦାରୀର ଗୋଟେ ଅଂଶକୁ ଯୋଗ କଲା। ମାନେ ଶ୍ୱେତପତ୍ରରେ ଥିବା ଓଡ଼ିଶାର କ୍ଷେତ୍ରଫଳ 21,555 ବର୍ଗ ମାଇଲରୁ ବୃଦ୍ଧି ପାଇ 32,695 ମାନେ ବର୍ଗ ମାଇଲ ହେଲା। ନେକ୍ସଟ ପିଲାମାନେ, 1935 ଭାରତ ଶାସନ ଆଇନ ଏବଂ ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ମାନେ 1935 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ହେଲା ଭାରତ ଶାସନ ଆଇନ। ମାନେ 1935 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ହେଲା ଭାରତ ଶାସନ ଆଇନ। ଏହି ଆଇନର ଧାରା 289 ଅନୁସାରେ, 289 ଅନୁସାରେ, ଆର୍ଟିକିଲ 289 ଅନୁସାରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ସ୍ୱୀକୃତି ଦିଆଗଲା। 1936 ମାର୍ଚ୍ଚ 3 ତାରିଖରେ, ମାନେ 1936 ମାର୍ଚ୍ଚ 3 ତାରିଖରେ ଭାରତ ଶାସନ ଓଡ଼ିଶା ଗଠନ ନିର୍ଦ୍ଦେଶ 1936 ଏବଂ ଇଂରେଜ ସମ୍ରାଟଙ୍କ ଦ୍ୱାରା ଘୋଷିତ ହେଲା। ଆଉଥରେ କହିଛି ଶୁଣ ପିଲାମାନେ, 1936 ମାର୍ଚ୍ଚ 3 ତାରିଖରେ ଭାରତ ଶାସନ ମାନେ ଓଡ଼ିଶା ଗଠନ ନିର୍ଦ୍ଦେଶ 1936 ଇଂରେଜ ସମ୍ରାଟଙ୍କ ଦ୍ୱାରା ଘୋଷିତ ହେଲା, ଯାହାର ଫଳସ୍ୱରୂପ ମାନେ 1936 ଏପ୍ରିଲ 1 ତାରିଖରେ ସୃଷ୍ଟି ହେଲା ଓଡ଼ିଆମାନଙ୍କର ମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଏହି ଦିନଟି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ବହୁଦିନର ଖଣ୍ଡିତ ଉତ୍କଳ ଜନନୀ ଦ୍ୱାରା, ଦେଖ ପିଲାମାନେ, ବହୁଦିନର ମାନେ ଖଣ୍ଡ ବିଖଣ୍ଡିତ ହୋଇ ଯେଉଁ ଓଡ଼ିଶା ଛିନ୍ନ ବିଚ୍ଛିନ୍ନ ହୋଇଥିଲା, ସେହି ଉତ୍କଳ ଜନନୀର ତାର ବରପୁତ୍ରମାନଙ୍କର ଚେଷ୍ଟା ଓ ବଳିଦାନ ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରିଥିଲା। କେତେ ଯେ ବୁଦ୍ଧିଜୀବୀ, କେତେ ଯେ ବୀରପୁରୁଷ ଏହି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ମାନେ ଚିରସ୍ମରଣୀୟ। ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ଯେଉଁ ବଳିଦାନ ମାନେ କିଛି ବି ବ୍ୟର୍ଥ ଗଲାନି, ଭବିଷ୍ୟତରେ ତାହା ସମ୍ପୂର୍ଣ୍ଣ ହୋଇପାରିଲା। ମାନେ ପରବର୍ତ୍ତୀ ପର୍ଯ୍ୟାୟରେ 1936 ଏପ୍ରିଲ 1 ତାରିଖରେ ମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା ଏବଂ ମାନେ ବର୍ଷ ବର୍ଷ ଧରି ଯେଉଁ ମାନେ ଚେଷ୍ଟା କରିଆସିଥିଲେ ସେହି ବୀରପୁତ୍ରମାନେ, ତାଙ୍କର ଚେଷ୍ଟା ଏବଂ ବଳିଦାନ ମାନେ ସମ୍ପୂର୍ଣ୍ଣ ହୋଇପାରିଲା। ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛି ପିଲାମାନେ। ଅଧିକ ଜାଣିବା ପାଇଁ, ମାନେ ଆହୁରି ଅଧିକ ଜାଣିବା ପାଇଁ ନେକ୍ସଟ ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ଯାଇ ସବସ୍କ୍ରାଇବ୍ କରନ୍ତୁ। Thank you.